ଓଡ଼ଗାଁରୁ ଦାସିଆ ଅଜାଙ୍କ ସଂଗ୍ରହାଳୟ ପାଇଁ ବିରଳ ସାମଗ୍ରୀ ସଂଗ୍ରହ। ଓଡ଼ିଶା ପାଠାଗାର ସଂଗ୍ରହାଳୟ ଆନ୍ଦୋଳନର ପ୍ରବାଦ ପୁରୁଷ ପ୍ରଖ୍ୟାତ ସଂଗ୍ରାହକ ଦାଶରଥି ପଟ୍ଟନାୟକ ଉରୁଫ ଦାସିଆ ଅଜାଙ୍କ ଦ୍ୱାରା ଉଦୟପୁରଠାରେ ପ୍ରତିଷ୍ଠିତ ବିଶ୍ୱପ୍ରସିଦ୍ଧ ପାଠାଗାର, ସଂଗ୍ରହାଳୟ, ଅଭିଲେଖାଗାର, ଗବେଷଣା କେନ୍ଦ୍ର ନିମନ୍ତେ ଓଡ଼ଗାଁ ନିକଟସ୍ଥ ନନ୍ଦୀଘର ଗ୍ରାମର ଶିକ୍ଷାବିତ ଭୀମସେନ ପ୍ରଧାନଙ୍କ ବାସଗୃହରୁ 1940 ମସିହାର ରେଙ୍ଗୁନ ନିର୍ମିତ ଏକ କାଠ କାରୁକାର୍ଯ୍ୟ ପୁରାତନ ବାକ୍ସ ଏବଂ କଣ୍ଟାବଣିଆ ଶାସନ ଶିକ୍ଷକ ରାସବଲ୍ଲଭ ଆଚାର୍ଯ୍ୟଙ୍କଠାରୁ ଦୁଇ ଖଣ୍ଡ ତାଳପତ୍ର ପୋଥି, ନୋଟ ଓ ମୁଦ୍ରା, ସୁଧାକର ଆଚାର୍ଯ୍ୟଙ୍କ ପରିବାର ପକ୍ଷରୁ ବିଶିଷ୍ଟ ପୁରାଣ ଶାସ୍ତ୍ର ଲେଖକ ପଣ୍ଡିତ ଲକ୍ଷ୍ମଣ ଆଚାର୍ଯ୍ୟଙ୍କ ବ୍ୟବହୃତ ସାତଗୋଟି ତାଳପତ୍ର ପୋଥି, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା, ଝାଡ଼ଣ ମନ୍ତ୍ର, ଶ୍ରୀ ଗଣେଶ ସହସ୍ରନାମ, ରାମାୟଣର ବିଭିନ୍ନ କାଣ୍ଡ, ହାଡ଼ିଦାସଙ୍କ କଳିକଳ୍ପ ମାଳିକା ସହିତ ଶିକ୍ଷାବିତ ମୀନକେତନ ଷଡ଼ଙ୍ଗୀ ଏବଂ ମଞ୍ଚନାଟ୍ୟ ନିର୍ଦ୍ଦେଶକ ଗଦାଧର ନନ୍ଦଙ୍କଠାରୁ ଉପାଦେୟ ପୁସ୍ତକମାନ ଦାସିଆ ଅଜାଙ୍କ ପାଠାଗାର ସଂଗ୍ରହାଳୟ ପାଇଁ ଦାସିଆ ଅଜାଙ୍କ ନାତି ତଥା ଅନୁଷ୍ଠାନର ସମ୍ପାଦକ ଦୀପକ ପଟ୍ଟନାୟକଙ୍କ ଦ୍ୱାରା ସଂଗ୍ରହ କରାଯାଇଛି। ଏହି ସଂଗ୍ରହ କାର୍ଯ୍ୟ ପାଇଁ କଣ୍ଟାବଣିଆ ଗ୍ରାମର ଶିକ୍ଷାବିତ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ପଣ୍ଡିତ ନିରାକାର ଆଚାର୍ଯ୍ୟ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ସଂଗ୍ରହାଳୟର ଏହି ବିରଳ ସାମଗ୍ରୀମାନ ଦର୍ଶକ, ପର୍ଯ୍ୟଟକ, ଗବେଷକମାନଙ୍କୁ ଖୁବ୍ ଆକୃଷ୍ଟ କରିବ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ଦାସିଆ ଅଜାଙ୍କ ସଂଗ୍ରହର ସ୍ୱପ୍ନକୁ ସାକାର କରିବା ପାଇଁ ଦାସିଆ।